ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ ଭାରତର ରାଷ୍ଟ୍ରୀୟ ସଂକେତ। ଏଥିରେ ଟୋଟାଲ୍ 20ଟି ପ୍ରଶ୍ନ ଅଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ସଂକେତ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ ହେଉଛି ତିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ଆନ୍ଦୋଳନର ନାମ କ'ଣ? ଭାରତର ଜାତୀୟ ଆନ୍ଦୋଳନର ନାମ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ଜୀବିକା କ'ଣ? ଭାରତର ଜାତୀୟ ଜୀବିକା ରହିଛି କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ଉପାଧି କ'ଣ? ଭାରତର ଜାତୀୟ ଉପାଧି ହେଉଛି ଭାରତ ରତ୍ନ। ଭାରତ ରତ୍ନ ଏହାର ସଠିକ୍ ଉତ୍ତର। ତ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ପୋଷାକ ହେଉଛି ଖଦଡ଼। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ଜାତୀୟ ଆଦର୍ଶ କ'ଣ? ଭାରତର ଜାତୀୟ ଆଦର୍ଶ ହେଉଛି ସମାଜ ସେବା ଓ ଧର୍ମ ନିରପେକ୍ଷତା। ତ ଭାରତର ଜାତୀୟ ନୀତି ହେଉଛି ଅହିଂସା। ଅହିଂସା ହିଁ ଭାରତର ଜାତୀୟ ନୀତି। ଭାରତର ଜାତୀୟ ଖାଦ୍ୟ କ'ଣ? ଭାରତର ଜାତୀୟ ଖାଦ୍ୟ ହେଉଛି ଭାତ ଓ ରୁଟି। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ସଂହତି, ଏହା ହେଉଛି ଏକତା। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁ ହେଉଛି ବାଘ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ଫୁଲ ପଦ୍ମ। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ନେତା କିଏ? ଭାରତର ଜାତୀୟ ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ନିଶ୍ଚିନ୍ତ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।